ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ହେଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ବର୍ତ୍ତମାନ ଯେଉଁ ୟୁଏସ୍ର ଟେରିଫ୍ ଯେଉଁ ୱାର୍ ଚାଲିଛି ଗୋଟେ, ସେଇ ଜିନିଷ ଭିତରେ ଆମେ ଫାର୍ମାକୁ ଯେଉଁ କଭର୍ କରୁଛେ, ନିଫ୍ଟି ଫାର୍ମାକୁ ଫାର୍ମା ବିଜ୍ ମାଧ୍ୟମରେ, ତ ସେଇ ଜିନିଷଟାକୁ ମୁଁ ଟିକେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି ଯେ ଜିନିଷ କ'ଣ ହେଉଛି। ଟେରିଫ୍ର ଯେଉଁ ଆମର ୟୁଏସ୍ ଧମକଉଛି, ସେଇ ଜିନିଷଟା ଆମେ ଦେଖିବା। ଫାର୍ମାର ପ୍ରଥମ ଦେଖିଦେବା। ଆମେ ଯେଉଁ ଫାର୍ମା ବିଚ୍କୁ କଭର୍ କରୁଛେ, ଦେଖନ୍ତୁ, 21 ଟଙ୍କା 73 ପଇସା ଚାଲିଛି ଫାର୍ମା ବିଚ୍। ତା ହିଷ୍ଟ୍ରିକାଲ ଡାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। କିଛି ଭଲ୍ୟୁମ୍ ଭ୍ୟାଲୁ ସେମିତି ବଡ଼ ଧରଣର ହେଇନି, ବହୁତ କମ୍ ହେଇଛି। ଆପଣ ଏଇଠି ଦେଖିପାରୁଥିବେ, ବହୁତ କମ୍ ଧରଣର ହେଇଛି। ତ ମୋ କହିବା କଥା, ଏଇଠି ଗୋଟେ ମୁଁ ଦେଖୁଥିଲି, ପଢ଼ୁଥିଲି ଯେଉଁ ନ୍ୟୁଜ୍ ଖବର ଯେଉଁଟା ଆମର ହିନ୍ଦୀରେ ମୁଁ ଦେଖୁଥିଲି। ତ ଯଦି ଆମେରିକା ଆମର ଫାର୍ମାରେ ଯଦି ଟେରିଫ୍ ଲଗେଇ ଦିଏ, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ମେଟାଲ ଆଉ ଆମର ଯେଉଁ ଆଲୁମିନିୟମ ଯେଉଁ ଲଗେଇବା କଥା, ଯେଉଁ କାଲି ଡିସ୍କସନ୍ ହେଇଥିଲା ଆମର, ସେଇଥିରେ ଆମର କିଛି ଫରକ ପଡ଼ିବନି। କିନ୍ତୁ ଯଦି ଫାର୍ମାରେ ଲଗେଇ ଦେଇଛି, ତାହେଲେ ଆମକୁ ନିହାତି ବହୁତ ଫରକ ପଡ଼ିବ। ଆଉ କ'ଣ ପ୍ରଭାବ ପଡ଼ିବ, ସେଇ ଜିନିଷଟା ମୁଁ କହୁଛି ଆପଣଙ୍କୁ। ମୋ କହିବା କଥା, ଯାହା ବି ଡାଟା ଦେଖିବେ ଆପଣ NSE ସାଇଟ୍ରୁ ଦେଖିବେ, ଅନ୍ୟ କୌଣସି ସାଇଟ୍ରୁ ଦେଖିବେ ନାହିଁ। ତ ଠିକ୍ ଅଛି, ଆପଣ NSE ସାଇଟ୍ରୁ ଡାଟା ଦେଖିବେ। ତ ଚାଲନ୍ତୁ ଯିବା, ଯେଉଁ ନ୍ୟୁଜ୍ଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି ଯେ ଆମେରିକା ଆମଠୁ ମେଡ଼ିସିନ କେତେ ନେଉଛି। ଆଉ ଯଦି ସିଏ ଲଗେଇ ଦିଏ ସେଠି ଟେରିଫ୍। ଟେରିଫ୍ ମାନେ ଗୋଟେ ସାଧାରଣ ଜିନିଷ ଆପଣଙ୍କୁ ମୁଁ କହି ରଖୁଛି। ଯେମିତି ଆମର ଧରନ୍ତୁ ତାଙ୍କର ମାଲ ଆସିଲା ଇଣ୍ଡିଆକୁ, ତ ଇଣ୍ଡିଆ ଆମର ଟ୍ୟାକ୍ସ ଲଗେଇଦେବ ଯେ 20% କି 25%। ତ ଟ୍ରମ୍ପ ସାର୍ ସେଇ ଜିନିଷଟା କହୁଛନ୍ତି ଯେ ଆମେରିକାର ଯେଉଁ ଜିନିଷ ଆସିବ ଇଣ୍ଡିଆକୁ, ଯେତିକି ଧରନ୍ତୁ ଆଇଫୋନ୍ ଆସିଲା, ଆଇଫୋନ୍ ଧରନ୍ତୁ ଯେତିକି ଟଙ୍କା, ଆଇଫୋନ୍ର ଏଠି ରେଟ୍ କ'ଣ ପାଇଁ ହେଉଛି ଯେ ଏଇଠି ଟ୍ୟାକ୍ସ ଅଧିକା ଲାଗୁଛି। କ'ଣ ପାଇଁ ଯେ ସିଏ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କହୁଛି, ଏଇଠି ବନଉନ, ତୁମେ ବାହାରେ ବନଉଛ, ବାହାରୁ ନେଇକି ଆସୁଛ ବିକିବା ପାଇଁ, ତେଣୁ ଆମେ ଅଧିକା ଟ୍ୟାକ୍ସ ଲଗେଇବୁ। ତ ଆମେରିକା ସେଇ ଜିନିଷଟା ଚେଷ୍ଟା କରୁଛି ବର୍ତ୍ତମାନ ଯେ ସମସ୍ତ ମାନେ ମୋତେ ବୋକା ବନେଇ ଅନ୍ୟ ଦେଶ ଯେଉଁଠି ଶସ୍ତା ପାଉଛ, ଅଲଗା ଦେଶରୁ ନେଇ ଆସୁଛ, ଆଉ ମୋତେ ମୋ ଦେଶକୁ ବିକିଲା ବେଳକୁ ମୁଁ ଟ୍ୟାକ୍ସ ଲଗାଉନି, ତେଣୁ ମୋଠି ଶସ୍ତାରେ ବିକି ଦେଇ ତୁମେ ପଳଉଛ। ତ ଆମେରିକା ସେଇ ଜିନିଷଟା, ମାନେ ଟ୍ରମ୍ପ ସାର୍ ସେଇ ଜିନିଷଟା କହୁଛନ୍ତି। ତେଣୁ ସେ ଯେଉଁ ଟେରିଫ୍ ସେ ଲଗେଇବା କଥା, ଟେରିଫ୍ ହେଉଛି ଏଇଟା ଗୋଟେ ଟାଇପ୍ର ଟ୍ୟାକ୍ସ। ମାନେ ଇଣ୍ଡିଆର ଯେଉଁ ଜିନିଷ ଯିବ, ପ୍ରଡକ୍ସନ୍ ଯିବ, ଯାହା ବି ମାଲ ଯିବ, ସେଇଠି ସେ ସେଇ ଟାଇପ୍ର ଏଇଠି ଯେତିକି ଆମେରିକାର ସେଇ ମାଲ ଆସିଲେ ଯେତିକି ଆପଣଙ୍କର ଲାଗିଯିବ, ଟେରିଫ୍ ଲାଗିବ, ସେଠି ଆମେରିକାରେ ମଧ୍ୟ ସେତିକି ଟେରିଫ୍ ଲାଗିବ। ଧରନ୍ତୁ ମୋବାଇଲ ଗୋଟେ ଆମେରିକାରୁ ଇଣ୍ଡିଆକୁ ଆସିଲା, ତ ଏଇଠି ସେ 20% ଯଦି 20 ଟଙ୍କା ଯଦି ମାନେ ଲଗେଇଲା ଟେରିଫ୍, ତାହେଲେ ଆମେରିକାରେ ବି ଆମ ମୋବାଇଲ ଯେଉଁ ଯିବ, ସେଇଠି 20 ଟଙ୍କା ଟେରିଫ୍ ଲାଗିବ। ତ ମେଡ଼ିସିନରେ କ'ଣ ହେବ କ'ଣ ନାହିଁ, ସେଇ ଜିନିଷଟା ଆଉ ଦିନେ ପରେ ଜଣାପଡ଼ିବ ତାଙ୍କର କ'ଣ ହେଉଛି କ'ଣ ନାହିଁ। ତାପରେ ଇନଫ୍ଲେସନ୍ ରେଟ୍ ଯେଉଁ ଅଛି, ଏଇ ଯେଉଁ ଯେତେ ସବୁ ପାଟିତୁଣ୍ଡ ଟ୍ରମ୍ପ କରୁଛି, ତ ଇନଫ୍ଲେସନ୍ ରେଟ୍ ଆଉ ଦିନେ, ଆଜି ହେଲା ଆପଣଙ୍କର 10 ତାରିଖ, 11 ତାରିଖ ଆଜି ହେଲା, ତ ଆପଣଙ୍କର ଏଇଠି 12 ତାରିଖ ଦିନ, 12 ତାରିଖ ଦିନ ଆପଣଙ୍କର ଆସିବ, ଜାନୁଆରୀ 12ରେ ଇନଫ୍ଲେସନ୍ ରେଟ୍ଟା ଆସିବ। ଆସିଲା ପରେ ଟୋଟାଲ୍ ଜିନିଷ ଆମେ ଜାଣିଦେବା। ୟୁନାଇଟେଡ୍ ଷ୍ଟେଟ୍ ଦେଖନ୍ତୁ, ଏଇଠି ୟୁନାଇଟେଡ୍ ଷ୍ଟେଟ୍ ଇନଫ୍ଲେସନ୍ ରେଟ୍, ଏଇ ଜିନିଷଟା ଆସିଲା ପରେ ଜଣାପଡ଼ିବ। ତ 12 ତାରିଖ ଯାକେ ଆମକୁ, 12 ଫେବୃଆରୀ ପର୍ଯ୍ୟନ୍ତ ଆମକୁ ଶାନ୍ତ ହିସାବରେ ବସିବା ପାଇଁ ପଡ଼ିବ, ଟିକେ ଦେଖିବା ପାଇଁ ପଡ଼ିବ ମାର୍କେଟକୁ କ'ଣ ହେଉଛି କ'ଣ ନାହିଁ। ତ ଯେଉଁ ନ୍ୟୁଜ୍ଟା ମୁଁ ଦେଖିଥିଲି, ସେଇ ଜିନିଷଟା ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ହିନ୍ଦୀରେ ଅଛି, ମୁଁ ପଢ଼ିକି ହାଲକା ଫୁଲକା ବୁଝେଇଦେବି, ଜଷ୍ଟ ଆପଣଙ୍କ ନଲେଜ ପାଇଁ, ଏଜୁକେସନ୍ ପାଇଁ ଆପଣଙ୍କୁ ବତେଇଦେବି। ତାପରେ କ'ଣ କରାଯିବ କ'ଣ ନାହିଁ ଫାର୍ମାରେ, ସେ ଜିନିଷଟା ଆମେ ଡିସ୍କସନ୍ କରିବା, ଚର୍ଚ୍ଚା କରିବା। ତ ମୁଁ କହି ରଖୁଛି, ମୁଁ ସେବି ରେଜିଷ୍ଟର ନାହିଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ, କେବଳ ମୁଁ ଡିସ୍କସନ୍ କରୁଛି, ଆପଣଙ୍କ ସହିତ ଗୋଟେ ଚର୍ଚ୍ଚା କରୁଛି। ଷ୍ଟକ୍ ମାର୍କେଟର ଯେଉଁ ରିଲେଟେଡ଼ ଭିଡ଼ିଓ ଯେତେ ବି ବନଉଛି, ମୁଁ କେବଳ ଶିକ୍ଷା ହିସାବରେ ଆପଣ ଗ୍ରହଣ କରିବେ। ତ ଠିକ୍ ଅଛି, ଆସନ୍ତୁ ସେଇ ନ୍ୟୁଜ୍କୁ ଯିବା। ନ୍ୟୁଜ୍ ଦେଖିକି ଆପଣଙ୍କୁ କିଛି ବୁଝିବା ପାଇଁ ଚେଷ୍ଟା କରିବି। ତ ବର୍ତ୍ତମାନ ମୁଁ ସେ ନ୍ୟୁଜ୍କୁ ପଳାଇଛି। भारत के कुल दवा निर्माता का 31% से ज़्यादा है। भारत से अमेरिका को दवाओं का निर्माता बढ़ता जा रहा है। भारत से अमेरिका को दवाओं का निर्यात बढ़ता जा रहा है। ତ ଏଇଠି ଆମେରିକାକୁ ଆମର ମାନେ ଯେଉଁ ମେଡ଼ିସିନ ଅଛି, ଆମେରିକାକୁ ବହୁତ ଦରକାର ହେଉଛି। ଇଣ୍ଡିଆରୁ ସେ ବହୁତ ମେଡ଼ିସିନ ନେଉଛି। भारत से अमेरिका के दवाओं का निर्माता निर्यात बढ़ने के वजह से अमेरिका में दवाओं की बढ़ती मांग हो रही। ମାନେ ବେଶୀ ଦରକାର ହେଉଛି ତାଙ୍କୁ, ଆମର ଯେଉଁ ମେଡ଼ିସିନ ଆମେରିକାକୁ ଦରକାର ହେଉଛି। ତ ଏଇ ନ୍ୟୁଜ୍ଟା ଆପଣ ପଢ଼ିଦେବେ। ୟୁଏସ୍ ଯେଉଁ ୟୁଏସ୍ରେ ଇଣ୍ଡିଆର ଯେଉଁ ଆମର ମେଡ଼ିସିନ ଅଛି, ତ କେଉଁ ଭଳିଆ ୟୁଜ୍ ହେଉଛି, କେତେ ଦରକାର ହେଉଛି, ସେଇ ଜିନିଷଟା ଆପଣ ପଢ଼ିଦେବେ। भारत के अमेरिका के ड्रग फॉर्मुलेशन और बायोलॉजिकल दवाओं का भी निर्यात होता है। ମାନେ ଭାରତରୁ ସବୁ ମେଡ଼ିସିନ ଆମର ଆମେରିକାକୁ ଯାଉଛି। भारत से अमेरिका की टीके भी भेजे जाते हैं। ତ ଏ ଯେଉଁ ଟୀକା ଅଛି, ଆମର ଭ୍ୟାକ୍ସିନ୍ ଅଛି, ଟୀକା ଅଛି, ତ ଏଇ ଜିନିଷ ସବୁ ମାନେ ପଠା ହେଉଛି ଆମେରିକାକୁ। ତ ଆପଣ ଏଇଟା ଦେଖିଦେବେ। ଆଉ 2000 23-24, 23-24 बढ़कर कितना हो गया? आंसर 27.9 अरब अमेरिकी डॉलर हो गया। भारत का औषधि निर्माण, भारत का औषधि निर्यात वित्त वर्ष ମାନେ 2023-24 बढ़ी कितना हो गया? ଆନ୍ସର ହେଉଛି 27.9 ଅରବ ଆମେରିକା ଡଲାର हो गया। ମାନେ ସେତିକି ଟଙ୍କାର ଆପଣଙ୍କର ହେଇଯାଇଛି ଏଇ ଜିନିଷଟା। ତ ଏଇ ନ୍ୟୁଜ୍ଟା ଆପଣ ଭଲ କି ପଢ଼ିବେ, ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏତେ ଭଲସେ ବୁଝେଇ ପାରୁନି। ଫାଇନାନ୍ସିଆଲ ଭାରତ की फार्मा टेक्निकल निर्यात 10% बढ़कर $28 बिलियन हो गया है। ତ ଠିକ୍ ଅଛି, ଆପଣ ଏଇ ଜିନିଷଟା ନ୍ୟୁଜ୍ଟାକୁ ଭଲସେ ପଢ଼ିବେ, ପଢ଼ିକି ଚେଷ୍ଟା କରିବେ। ତ ମୁଁ ହାଲକା ଫୁଲକା ଆପଣଙ୍କୁ ବତେଇ ଦେଉଛି ଯେ ଆମେରିକାକୁ ଇଣ୍ଡିଆର ମେଡ଼ିସିନ ବେଶୀ ଦରକାର। ତେଣୁ ଯଦି ଆମର ମେଡ଼ିସିନ ଉପରେ ସେ ଟେରିଫ୍ ଲଗେଇ ଦିଏ, ଯେଉଁ ଟେରିଫ୍ ତାଙ୍କର ଚାଲିଛି ଗୋଟେ ଏଇ ଟ୍ରମ୍ପ ସାର୍ଙ୍କ ଯେଉଁ ଗୋଟେ ଧମକି ଚାଲିଛି, ସବୁବେଳେ ଧମକଉଛନ୍ତି, ତ ଇନଫ୍ଲେସନ୍ ରେଟ୍ ଆସିଲେ ଜଣାପଡ଼ିବ। ତାପରେ ଏଇ ଜିନିଷ ଯେଉଁ ଆମର ମେଡ଼ିସିନ ଯାଉଛି, ଯଦି ଲଗେଇଲା କ'ଣ ପ୍ରଭାବ ପଡ଼ିବ ଇଣ୍ଡିଆ ଫାର୍ମା, ନିଫ୍ଟି ଫାର୍ମା ଉପରେ, ସେଇ ଜିନିଷଟା ଆମେ ଚର୍ଚ୍ଚା କରିବା। ତ ଆସନ୍ତୁ ଆମେ ନିଫ୍ଟି ଫାର୍ମାକୁ ଯିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପଳେଇ ଆସିଛି ନିଫ୍ଟି ଫାର୍ମାକୁ। ନିଫ୍ଟି ଫାର୍ମା ଆପଣଙ୍କର ଏଇଟା ଇଣ୍ଡାଇସେସଟା ଯେଉଁଟା ଆମର 21,249.50 ଚାଲିଛି। 5 ବର୍ଷ ଲଗେଇ ଦେଇଛି, 155% ଆପଣଙ୍କର ରିଟର୍ଣ୍ଣ ଦେଇଛି। ତ ଏଇଠି ଗୋଟେ ଜିନିଷ ହେଉଛି, ଆପଣ ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ଗୋଟେ ଟାଇମ୍ ପିରିୟଡ଼ ଅଛି, 5 ବର୍ଷର ମୁଁ ଲଗେଇ ଦେଇଛି। 5 ବର୍ଷରେ ଏଇ ରେଞ୍ଜଟା ଆପଣ ଦେଖିବେ, ଏଇ ଜାଗାକୁ ଦେଖିବେ ଆଉ ଏଇ ଜାଗାକୁ ଦେଖିବେ। ତ ଏଇ ଦୁଇଟା ଜିନିଷ ଦେଖନ୍ତୁ, ଏଇଠି ଆପଣଙ୍କର ମୁଁ ଲଗେଇଦେଲି 26 ମାର୍ଚ୍ଚ 2021, ତାପରେ ଏଇଠି ଆପଣଙ୍କର ଆସିଗଲା 17 ମାର୍ଚ୍ଚ 2023। 21, 22, 23, 3 ବର୍ଷରେ କୌଣସି ରିଟର୍ଣ୍ଣ ଦେଇନି ସେ। ହାଲକା ଫୁଲକା ଉପରକୁ ଉଠୁଥିଲା, ଡାଉନ୍ ହେଉଥିଲା, ଟିକେ ଅଧେ ଉଠୁଥିଲା, ସେମିତି ରିଟର୍ଣ୍ଣ ନାହିଁ। କିନ୍ତୁ ଆପଣଙ୍କର ଏଇ ଡେଟ୍ଟା ଦେଖନ୍ତୁ, ଏଇଠି 24 ମାର୍ଚ୍ଚ 2023, 24 ମାର୍ଚ୍ଚରୁ 2023ରୁ ଆପଣଙ୍କର 27 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ 101%ର ସିଏ ରିଟର୍ଣ୍ଣ ଦେଇଛି ଆପଣଙ୍କୁ। ତ ବର୍ତ୍ତମାନ ଯେଉଁ ଆପଣଙ୍କର ଏଇ ଯେଉଁ ହାଇଟା ଥିଲା, ଏଇ ଯେଉଁ ହାଇ ଥିଲା, ଏଇ ହାଇରେ କେତେ ଥିଲା, ଏଇ ହାଇରେ କେତେ ଥିଲା, ସେଇ ଜିନିଷଟା ଆପଣ ନଜର ପକାଇବେ। ତ ଏଇଠି ଆପଣଙ୍କର ଥିଲା 23, ଗୋଟେ ମିନିଟ୍, 23,000, ସରି, ଏଇଟା ଜିନିଷଟା ମୁଁ ଫାର୍ମା ବିଜ୍ରେ ଆପଣଙ୍କୁ ଦେଖେଇବି। ତ ଏଇଠି ଯେଉଁ ଆପଣଙ୍କର ହାଇଟା ଥିଲା, ଏଇଟା ଦେଖନ୍ତୁ, ଏଇ ଯେଉଁ ହାଇ ଥିଲା, ଏଇ ହାଇରୁ ଏଇ ହାଇଟା ଯେଉଁ ହେଇଛି, ୟାକୁ କାଟିନି। ତ ଏଇ ଜିନିଷଟାକୁ ଆମେ ଫାର୍ମା ବିଜ୍ରେ ଦେଖିବା, ଯେଉଁଟାକି ଆମକୁ ସହଜ ହେବ ଦେଖିବା ପାଇଁ। କ'ଣ ପାଇଁ ଇଣ୍ଡାଇସେସରେ ଦେଖିଲା ବେଳକୁ ଟିକେ ଏପଟ ସେପଟ ହେଉଛି। ତ ଆମେ ଫାର୍ମା ବିଜ୍କୁ ଯିବା, ଫାର୍ମା ବିଜ୍ରେ ଦେଖିଲେ ଠିକ୍ ସୁବିଧା ହେବ। ତ 1 ଇୟର୍ ଲଗେଇ ଦେଇଛି ମୁଁ, 5 ଇୟର୍ ଲଗେଇ ଦେଉଛି। 5 ଇୟର୍ ଲଗେଇଲେ ଆମେ ବୁଝିପାରିବା ସେଇ ସେମ୍ ଜିନିଷ। ତ ଏଇଠି ଦେଖନ୍ତୁ, ଆପଣଙ୍କର କୌଣସି ରିଟର୍ଣ୍ଣ ସେ ଦେଇନି, କୌଣସି ରିଟର୍ଣ୍ଣ ଦେଇନି। ଏଇଠୁ ଯେତେବେଳେ ବଢ଼ିଛି ସିଏ, ଏଇଟା ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଆପଣଙ୍କର 2023 26 ମେରୁ ଧରୁଛି, ଗୋଟେ ଅନୁମାନିକ ଧରୁଛି, ଆପଣ ଏଇଠି ଦେଖିଦେବେ। 95 ଯଦି ଏଇଠି ଆମେ ଧରୁଛେ, 101% ଆପଣଙ୍କର ବଢ଼ୁଛି 24 ମାର୍ଚ୍ଚ 2023ରୁ 4 ଅକ୍ଟୋବର 2024 ପର୍ଯ୍ୟନ୍ତ। ତ ଏଇଠି ଯେଉଁ ହାଇ ହେଇଛି, ଏଇଠି ଆପଣଙ୍କର ହାଇ କେତେ ହେଇଥିଲା? 23 ଟଙ୍କା, ଗୋଟେ ମିନିଟ୍, 24 ଟଙ୍କା, 24 ଟଙ୍କା 1 ପଇସା ଆପଣଙ୍କର ହାଇ ହେଇଥିଲା। ଏଇଠି କ'ଣ କରିଛି ସିଏ? ଏଇଠି ଆପଣ ଦେଖନ୍ତୁ, 23 ଟଙ୍କା 77 ପଇସା ଯାଇଥିଲା। ମାନେ ଯେଉଁ ହାଇଟା ଥିଲା 24 ଟଙ୍କା 1 ପଇସା ଯେଉଁ ଥିଲା ଆପଣଙ୍କର, 24 ଟଙ୍କା 1 ଟଙ୍କା ଯେଉଁ ଥିଲା, ସେଠି ଆପଣଙ୍କର ଏଇ ଯେଉଁ ହାଇ ହେଲା 23 ଟଙ୍କା 40 ପଇସା, 77 ପଇସା, ସେ ଯେଉଁ ହାଇ ଥିଲା ସେଇ ହାଇକୁ ସିଏ କାଟିଲାନି। ଏଇ ହାଇକୁ ସିଏ କାଟିଲାନି। ନ କାଟିକି ସେ କ'ଣ କରିଛି? ତଳକୁ ପଳାଇଛି। ବର୍ତ୍ତମାନ 21 ଟଙ୍କା 73 ପଇସା ପଳାଇ ଆସିଛି। ତ ମୋ କହିବା କଥା, ବର୍ତ୍ତମାନ ଇଏ କରେକ୍ସନ୍ କେତେ ଦେଇଛି ଆମେ ଦେଖିଦେବା। 1 ଇୟର୍ ଲଗେଇଦେବା। 1 ଇୟର୍ରେ 14% ଦେଇଛି। ତ ଆମର ହାଇରୁ, ଏଇ ଜାଗାରୁ ଆମର ଯେଉଁ ହାଇ ହେଇଥିଲା 23, 24 ଟଙ୍କା ଯେଉଁ ହାଇ ହେଇଥିଲା, ଏଇଠୁ କେତେ କରେକ୍ସନ୍ ଦେଇଛି ସେଇ ଜିନିଷଟା ଆମେ ଦେଖିଦେବା। ଆପଣଙ୍କର 8%, 9% ପାଖାପାଖି ଆପଣଙ୍କର ସିଏ କରେକ୍ସନ୍ ଦେଇଦେଇଛି ଅଲରେଡ଼ି। ତ ଫାର୍ମା ବି ଆପଣଙ୍କର କେତେ କରେକ୍ସନ୍ ଦେଇଛି? 9% ପାଖାପାଖି କରେକ୍ସନ୍ ଦେଇଦେଇଛି, ମାନେ ମାଇନସ୍ ହେଇଯାଇଛି ଆପଣଙ୍କର 9%। ଯଦି ଏଇଠି ଆହୁରି ଟେରିଫ୍ ଲଗେଇ ଦିଆଯାଏ, ତାହେଲେ ଇଏ ଆହୁରି ଖସିବ। ତ ଇଏ ଖସିବାର 5 ବର୍ଷ ଦେଖିଦେବା ଆମେ ଗୋଟେ ଜିନିଷ, ଇଏ କେତେ ଖସିଥିଲା ଗୋଟେ ଦେଖିବା ଆମେ ଅନୁମାନିକ। ଏଇଠି ଦେଖିଲେ ଜଣାପଡ଼ିବନି। ଆମେ ଇଣ୍ଡେକ୍ସକୁ ଦେଖିବା, ଯେଉଁଟାକି ଏଇଠୁ ଆପଣଙ୍କର 15%, 20% ପାଖାପାଖି ଆପଣଙ୍କର ଖସିଥିଲା। 15-20% ପାଖାପାଖି 5 ବର୍ଷରେ ଖସିଥିଲା। ତ ମୋ କହିବା କଥା, 15 ମାନେ 15% ଯେହେତୁ ଖସିଛି, 9% ଖସିଛି, ତ ଆମେ ଫାର୍ମା ବିଜ୍ରେ କ'ଣ କରିବା, ମୁଁ ସେଇ ଜିନିଷଟା ଆପଣଙ୍କୁ ବତେଇବି। ଏଇଠି କୌଣସି ଲଟ୍ ନେବାର ନାହିଁ ଆଉ କୌଣସି ବାଏ ସେଲ୍ ଜିନିଷଟା ଆପଣଙ୍କୁ ରେକମେଣ୍ଡ କରୁନି। କିନ୍ତୁ କିଛି କରିବାର ନାହିଁ, ଶାନ୍ତିରେ ବସିବାଟା ସବୁଠୁ ଭଲ ମୋ ହିସାବରେ ବର୍ତ୍ତମାନ ପାଇଁ। କ'ଣ ପାଇଁ? ଯଦି ଟେରିଫ୍ ଲାଗିଗଲା, ଫାର୍ମା ବର୍ତ୍ତମାନ ଯେତିକିରେ ଚାଲିଛି, ତାଠୁ ଆହୁରି ଡାଉନକୁ ପଳେଇବ। 21 ଟଙ୍କା 73 ପଇସା ଚାଲିଛି। ତ ୟାର ଯେଉଁ ରେଞ୍ଜ ଗୋଟେ ମୁଁ ବତଉଛି ଆପଣଙ୍କୁ, ଗୋଟେ ରେଞ୍ଜ ଅଛି ଆପଣଙ୍କର 19 ଟଙ୍କା ପାଖାପାଖି। 19 ଟଙ୍କା ପାଖାପାଖିକୁ ଆସିଲେ ଆପଣ ଚିନ୍ତା କରିବେ। ମୁଁ କହିବା କଥା ଚିନ୍ତା କରିବେ। ତାପରେ ଏଇଟା କ'ଣ ପାଇଁ ନା ଏଇଟା କୌଣସି ବାଇ ସେଲ୍ର ରେକମେଣ୍ଡେଡ଼ ନାହିଁ, ତେଣୁ ଆପଣ ଚିନ୍ତା କରିବେ। ତ ମୋ କହିବା କଥା, ମାନେ ଇଣ୍ଡିଆରେ ଯଦି ନିଫ୍ଟି 50 ଯଦି ତଳକୁ ଖସିଗଲା, ମାନେ ତଳକୁ ଖସିଗଲା, ତାହେଲେ ଯେତେ ବି ସେକ୍ଟର ଅଛି ସବୁ ତଳକୁ ଖସିଯିବ। ଉପରକୁ ଉଠିବାରେ ନିଫ୍ଟି 50 ଉପରକୁ ଉଠିଗଲା, କିନ୍ତୁ ସେକ୍ଟୋରିଆଲ ଯେତେ ଅଛନ୍ତି ସେମାନେ ଉପରକୁ ଉଠିଲା ବେଳକୁ ଉଠିବେ ନ ଉଠିବେ ସେ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ତଳକୁ ଖସିଲା ବେଳେ, ନିଫ୍ଟି 50 ଖସିଲା ମାନେ ସାଙ୍ଗ ହେଇକି ସିଏ ବି ମଧ୍ୟ ଯେ ଫାର୍ମା ହଉ, ଅଟୋ ହଉ, ସେ ସମସ୍ତେ ଖସିଯିବେ। ତ ମୋ କହିବା କଥା, ବର୍ତ୍ତମାନ ଯେହେତୁ ତାର ଯେଉଁ ଏଇ ହାଇଟା ଥିଲା, ଏଇ ହାଇଟା ଥିଲା, ଏଇ ହାଇଟା ଯେଉଁ ଥିଲା ତାକୁ ଇଏ କାଟିନି, ତେଣୁକରି ବର୍ତ୍ତମାନ ମାର୍କେଟ ଇଏ ତଳକୁ ଯିବାର ଚାନ୍ସେସ୍ ବେଶୀ ଅଛି। ଉପରକୁ ଯାଇପାରେ, ସେମିତି କିଛି କହିହେବନି ଷ୍ଟକ୍ ମାର୍କେଟ କଥା। ତ ଏଇଟା ହେଉଛି ୟୁଟ୍ୟୁବର ଭାଷା, ତେଣୁ ଆପଣ ଆପଣଙ୍କର ବୁଦ୍ଧି ହିସାବରେ କାମ କରିବେ। ବର୍ତ୍ତମାନ ଏଠି ଶାନ୍ତିରେ ବସିବାର ଅଛି। ଯଦି ଲଟ୍ ଅଛି, ତ ମୋର ଯଦି ଲଟ୍ ଥାନ୍ତା, ମୁଁ ମୋର ପ୍ରଫିଟ୍ ବୁକିଂ କରିଦେଇଥାନ୍ତି ଆଉ ରହିଥାନ୍ତି ଯେପର୍ଯ୍ୟନ୍ତ 19କୁ ନ ଆସିଛି। କ'ଣ ପାଇଁ ନା ଟେରିଫ୍ ୱାର୍ ଯେଉଁ ଚାଲିଛି। ଆଉ ଗୋଟେ କଥା, ବର୍ତ୍ତମାନ ଇଣ୍ଡିଆ ମାର୍କେଟ ତ ବହୁତ ଖରାପ ଚାଲିଛି। ବର୍ତ୍ତମାନ ଗୋଟେ ମାର୍କେଟ ଭଲ ଚାଲିଛି, ଯେଉଁଟାକି ହ୍ୟାଙ୍ଗସେଙ୍ଗ, ଯେଉଁଟାକି ଚାଇନା ମାର୍କେଟ। ଚାଇନା ମାର୍କେଟ ତ ଚାଇନା ମାର୍କେଟକୁ ତ ଆମେ କଭର କରୁନେ। ଚାଇନା ମାର୍କେଟକୁ ଆମେ କ'ଣ କୁହନ୍ତି, ଚାଇନା ମାର୍କେଟକୁ ଆମେ ସିଲଭରରେ କଭର କରୁଛେ। ତ ସିଲଭରରେ କଭର କରୁଛେ, କ'ଣ ପାଇଁ କରୁଛେ? ଚାଇନା ମାର୍କେଟ ଚାଇନା ଜିନିଷ ହେଉଛି, ଯଦି ଚାଲିଲା ପୁରା ଜହ୍ନ ପର୍ଯ୍ୟନ୍ତ, ନହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ସେ ତାର ସବୁ ଖତମ, ସବୁ ସରିଯିବ। ସେଥିପାଇଁ ଚାଇନାକୁ ଆମେ ସିଲଭର ମାଧ୍ୟମରେ କଭର କରୁଛେ। ତ ଦେଖିବା ସିଲଭର ବି ପୋଜିସନ୍ କ'ଣ ଅଛି କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ମୋ ହିସାବରେ, ମୋ ଆନାଲାଇସ୍ ହିସାବରେ ଫାର୍ମା ବିଜ୍କୁ ଆପଣ ବୁଝିପାରୁଥିବେ କ'ଣ ଜିନିଷଟା ମୁଁ ଏଇଠି କଲି। ତ ବର୍ତ୍ତମାନ ଯେତିକି ବି ଅଛି, ଯାହାର ଯେମିତି ଅଛି, ତ ସେଇ ହିସାବରେ ଆପଣ ମ୍ୟାନେଜମେଣ୍ଟ କରିବେ, କିନ୍ତୁ ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି ମ୍ୟାନେଜମେଣ୍ଟ କରିବେ। ତ ଫାର୍ମା ବିଜ୍ ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଅଛି, ସିଏ ହେଉଛି ଏଇ ପୋଜିସନ୍କୁ ଆସିଲେ ଆମେ ଷ୍ଟାର୍ଟ କରିବା ଆଉ ଆମ ନିୟମ ହିସାବରେ ଚାଲିବା। ବର୍ତ୍ତମାନ ଆପଣ ଏଇଠି ଗୋଟେ ଜିନିଷ ବତେଇଥିଲି ଆପଣଙ୍କୁ, ନିୟମ ଯେଉଁ ୱାନ୍ ଇୟର୍ ରିଟର୍ନ ଦେଖିକି ଆପଣ ଇଏ କରିବେ। ତ ଏଇଠି ୱାନ୍ ଇୟର୍ ରିଟର୍ନ ଯେହେତୁ 14% ଅଛି, ଆପଣ 5% ଷ୍ଟ୍ରାଟେଜିରେ ଚାଲିବା କଥା, ନିୟମ ହିସାବରେ ଚାଲିବା କଥା। କିନ୍ତୁ ଏଇଠି ଆପଣ 15% ପାଖାପାଖି ରଖିଦିଅନ୍ତୁ। 15% ପାଖାପାଖି ଆପଣ ରଖନ୍ତୁ ଆଉ ଟିକେ ଧୈର୍ଯ୍ୟ ଧରିକି ଚାଲନ୍ତୁ। କ'ଣ ପାଇଁ ବର୍ତ୍ତମାନ ମାର୍କେଟ ବହୁତ ଖରାପ ଅଛି। ତ ନିୟମ ହିସାବରେ ଚାଲିବେ, ସେମିତି କିଛି ନାହିଁ। ତ ଯେଉଁ ଜିନିଷ କହିଲି, 19 ଟଙ୍କାରେ ମୋର ରହିବ ବାଇଂ, ଆପଣଙ୍କ ପାଇଁ ନାହିଁ, ମୁଁ କେବଳ ଏଜୁକେସନ୍ ପାଇଁ କହିଦେଉଛି। 19 ଟଙ୍କା ଯେତେବେଳେ ପହଞ୍ଚିବ, ସେତେବେଳେ ମୁଁ ବାଇଂ କରିବି। ଆଉ ଯଦି କିଛି ସେମିତି ଅପଡ଼େଟ୍ ଆସିଲା, ମୁଁ ନିହାତି ଆପଣଙ୍କୁ ଜଣେଇବି ଅପଡ଼େଟ୍। ଫାର୍ମା ବିଜ୍ ମାଧ୍ୟମ ଯେଉଁ ଆସିବ ଆମର ମାର୍କେଟକୁ, ତ କିଛି ଅପଡ଼େଟ୍ ଆସିଲେ ମୁଁ ନିହାତି ଜଣେଇବି। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓକୁ କମେଣ୍ଟ କରିବେ ଆଉ ଆପଣଙ୍କର କିଛି ଯଦି ଡାଉଟ୍ ଅଛି, ନିହାତି ପଚାରିବେ, ଯାହାଫଳରେ କି ମୁଁ ସେଇଭଳିଆ ଭିଡ଼ିଓ ନେଇକି ଆସିବି। ତ ବର୍ତ୍ତମାନ ଫାର୍ମା ବିଜ୍ର ମୁଁ ଆପଣଙ୍କୁ ବତେଇଦେଲି। ତ ଆଉ ଗୋଟେ ଦୁଇଟା ଚେଷ୍ଟା କରିବି ଆପଣଙ୍କୁ କେଉଁ ETF ବିଷୟରେ ବତେଇବା ପାଇଁ, କ'ଣ ଅଛି କ'ଣ ନାହିଁ ବର୍ତ୍ତମାନ ସିଚୁଏସନ୍, କ'ଣ ପାଇଁ ମାର୍କେଟ ଯେଉଁ ଖସୁଛି। ଆପଣ ଦେଖିଥିବେ, ଆଜି ନିଫ୍ଟି 50 ମଧ୍ୟ ଆଜି ବହୁତ ଡାଉନ୍ ଯାଇଥିଲା। ଗୋଟେ ମିନିଟ୍, ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ନିଫ୍ଟି 50 1.32 ଆଜି ତଳକୁ ଯାଇଛି। 23,071 ଆଜି କ୍ଲୋଜ୍ ହେଇଛି ଆପଣଙ୍କର, -309.80 ଟୁଡ଼େ ବନ୍ଦ ହେଇଛି। ତ ମାର୍କେଟ ଖସିଛି, ତେଣୁ ଟିକେ ହୁସିଆର ହେବା ପାଇଁ ପଡ଼ିବ ଆଉ ନଜର ରଖିବା ପାଇଁ ପଡ଼ିବ, ରେଡ଼ାର ରଖିବା ପାଇଁ ପଡ଼ିବ ସବୁ ଇଟିଏଫ୍କୁ। ସେଥିପାଇଁ 42ଟା ଇଟିଏଫ୍ରୁ ମୁଁ 30ଟା ଇଟିଏଫ୍କୁ କଭର କରୁଛି। କଭର କରୁଛି ମାନେ କ'ଣ, ଆଖି ଆଗରେ ରଖୁଛି, କାଳେ କେଉଁଠି କ'ଣ ଯଦି ଟିକେ ମିସ୍ ହେଇଯିବ ଆପଣଙ୍କୁ ଜଣେଇବା ପାଇଁ। ସେଥିପାଇଁ ଚେଷ୍ଟା କରୁଛି ସବୁ ଜିନିଷ ଜଣେଇବା ପାଇଁ। ଠିକ୍ ଅଛି, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଓଡ଼ିଆ ଭାଷା, ଦେଶୀ ଭାଷା ଯେତିକି ବି ବୁଝେଇଲି। ଆଉ ଯେଉଁ ଜିନିଷଟା ମୁଁ କ'ଣ ପାଇଁ ଏତେ ବଡ଼ ୟୁଟ୍ୟୁବର ନାହିଁ ଯେ ଆପଣଙ୍କୁ ଏତେ ଭଲସେ ବୁଝେଇ ପାରିବି। ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ବୁଝେଇବା ପାଇଁ ସାଧାରଣ ଭାଷାରେ। ଆଉ ସବୁ ଗୁଗୁଲରୁ ଦେଖାଉଛି ଆଉ ସବୁ NSE ସାଇଡ଼ରୁ ଦେଖାଉଛି। ତ ଆପଣମାନେ ନିଜେ ମଧ୍ୟ ରିସର୍ଚ୍ଚ କରିପାରିବେ ଯଦି କେଉଁଠି ମୋର ଟିକେ କିଛି ଭୁଲ ରହିଗଲା। ତ ଠିକ୍ ଅଛି, ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, କୌଣସି ଏକ ଆଉ ଏକ ଇଟିଏଫ୍ରେ ଚର୍ଚ୍ଚା କରିବା। ଏଇ ଗୋଟେ ଆଉ ଗୋଟେ କଥା କହି ରଖୁଛି, ଏଇଟା ଏଜୁକେସନ୍ ହିସାବରେ ଗ୍ରହଣ କରିବେ। ମୁଁ କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ କି ସେବି ରେଜିଷ୍ଟର ନାହିଁ। ଏଇଟା ସବୁବେଳେ ମନେ ରଖିବେ। ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଟଙ୍କାଟେ ବି ଇନଭେଷ୍ଟ କଲେ ଆପଣଙ୍କର ବୁଦ୍ଧି ହିସାବରେ ଏବଂ ଆପଣ ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି ହିଁ କରିବେ। ଠିକ୍ ଅଛି, ଧନ୍ୟବାଦ।